ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ଆଜି ଭକ୍ତ ଚରିତ୍ରରେ ଶୁଣିବା ଭକ୍ତ ଶ୍ରୀ ତିଳଛ ମହାପାତ୍ରଙ୍କ କଥା। ଭଗବାନ ଶ୍ରୀ କୃଷ୍ଣ ଗୀତାରେ ଏକ ଶ୍ଲୋକ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କେବଳ କହିଦେଇଛନ୍ତି ନା, ଏ ଶ୍ଲୋକର ମର୍ଯ୍ୟାଦା ବି ସେ ରଖିଛନ୍ତି। ଭଗବାନ କହିଛନ୍ତି କି ମନୁଷ୍ୟ ଯେତେବେଳେ ପାପ କର୍ମ କରିସାରି ପ୍ରାୟଶ୍ଚିତ କରିବାକୁ ପ୍ରୟାସ କରେ, ସମସ୍ତ ପାପ କର୍ମକୁ ସେ ମାନି ନିଏ କି ମୁଁ ପାପ କରିଛି ବୋଲି, ମୁଁ ଭୁଲ କରିଛି ବୋଲି, ମୁଁ ଦୋଷ କରିଛି ବୋଲି। ଯେତେବେଳେ ସମସ୍ତ ପାପ କର୍ମ ଭୁଲ ଦୋଷକୁ ଯେତେବେଳେ ମୋ ଶରଣକୁ ଆସି ସମର୍ପଣ କରିଦିଏ, ପ୍ରଭୁ ମୁଁ ପାପ କରିଛି, ଆଉ ପାପ କରିବି ନାହିଁ, ଶରଣାଗତ ବତ୍ସଳ ମୋତେ ଶରଣ ଦିଅନ୍ତୁ, ସେତେବେଳେ ଭଗବାନ ତାର ସମସ୍ତ ପାପକୁ ଭୁଲିଯାଇ ତାକୁ ପୁଣ୍ୟବନ୍ତ କରି ନିଜ ଶରଣରେ, ନିଜ ଚରଣରେ ଶରଣ ପ୍ରଦାନ କରନ୍ତି। ଏହା ଆଜ୍ଞା ପ୍ରଭୁଙ୍କର ପ୍ରଭୁତ୍ୱ। ସେଇମିତି ଭକ୍ତ ତିଳଛ ମହାପାତ୍ରଙ୍କୁ ଭଗବାନ କେମିତି ଶରଣ ପ୍ରଦାନ କରିଛନ୍ତି, ଆଜି ଏଇ ଭକ୍ତ ଚରିତ୍ରରେ ଶୁଣିବା। ଅନେକ ବର୍ଷ ତଳର କଥା, ଶ୍ରୀକ୍ଷେତ୍ରରେ ସେତେବେଳେ ରାଜା ଶ୍ରୀ ପ୍ରତାପ ରୁଦ୍ରଦେବଙ୍କ ଶାସନ ଚାଲିଥାଏ। ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ଏବଂ ସେବା ପ୍ରିୟ। ମହାପ୍ରଭୁଙ୍କର 119 ପ୍ରକାର ସେବାୟତ। ସେଇ 119 ପ୍ରକାର ସେବାୟତଙ୍କ ମଧ୍ୟରୁ ଜଣେ ଥିଲେ ତିଳଛ ମହାପାତ୍ର। ତିଳଛ ମହାପାତ୍ର ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରଭୁଙ୍କୁ ସମର୍ପଣ, ମହାପ୍ରଭୁଙ୍କୁ ସମର୍ପଣ କରିଦେଇଥିଲେ। କର୍ମ କଲେ, କର୍ମରେ, ମନରେ, କାୟାରେ, ବାକ୍ୟରେ, ସମସ୍ତରେ ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ପ୍ରଭୁଙ୍କୁ ହିଁ ଧ୍ୟାନ କରୁଥିଲେ। କର୍ମ କଲେ ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା ସରିଲେ ପ୍ରଭୁଙ୍କ ଚିନ୍ତନ, ପ୍ରଭୁଙ୍କ ଗୁଣଗାନ, ମନେ ମନେ ପ୍ରଭୁଙ୍କ ଚିନ୍ତା ସବୁବେଳେ ରହୁଥିଲା ତାଙ୍କର। ଏବଂ ପରମ ଧର୍ମପରାୟଣ ବ୍ୟକ୍ତି ଥିଲେ। ସାଧୁସନ୍ଥମାନଙ୍କୁ ସେବା କରିବା, ଦାନ କରିବା, ଗୀତା ଭାଗବତ ପାଠ କରିବା, ଏମିତି ସବୁବେଳେ ଭଗବାନଙ୍କ କଥାରେ ହିଁ, ଭଗବାନଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସେ ସମର୍ପଣ ହିଁ କରିଦେଇଥିଲେ। ଏମିତି ସେବା କରୁଥାନ୍ତି, ପ୍ରଭୁଙ୍କ ସେବାରେ ସେ ସମ୍ପୂର୍ଣ୍ଣ ରୂପେ ଏମିତି ନିୟୋଜିତ ଥିଲେ କି ପ୍ରଭୁଙ୍କର ସମସ୍ତ ସେବା, ଯେତେ ପ୍ରକାର ବେଶ ହେଉ, ଶୃଙ୍ଗାର ହେଉ, ସବୁଥିରେ ତିଳଛ ମହାପାତ୍ର ହିଁ ମୁଖ୍ୟ ଥିଲେ। ପ୍ରତ୍ୟେକ କାର୍ଯ୍ୟରେ ତିଳଛ ମହାପାତ୍ର ହିଁ ତଦାରଖ କରୁଥିଲେ। କେଉଁଠୁ ଫୁଲ ଆସିବ, କେମିତି ମାଳ ଗୁନ୍ଥା ହେବ, କେମିତି ପ୍ରଭୁଙ୍କ ବଡ଼ ଶୃଙ୍ଗାର ବେଶ ହେବ, ପ୍ରଭୁଙ୍କ କେମିତି ଚନ୍ଦନ ଲାଗିବ, ସମସ୍ତ ପ୍ରକାର ବେଶକୁ ପ୍ରଭୁ ତିଳଛ ମହାପାତ୍ର ହିଁ ତଦାରଖ କରୁ, ତିଳଛ ମହାପାତ୍ରଙ୍କ ତଦାରଖରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଥିଲା। ଏମିତି ସୁଚାରୁ ରୂପେ କାର୍ଯ୍ୟ କରିଚାଲିଥାନ୍ତି ତିଳଛ ମହାପାତ୍ର। ଦିନକର କଥା, ବୋଧହୁଏ ପ୍ରଭୁଙ୍କର କିଛି ଲୀଳା କରିବାର ଥିଲା। ତିଳଛ ମହାପାତ୍ରଙ୍କୁ ଦୁନିଆକୁ ଦେଖେଇ ଦେବାକୁ ଥିଲା ବୋଧେ ଇଏ ମୋର ଭକ୍ତ ବୋଲି, ଏମିତି ଲୀଳା କରିବାର ଥିଲା ପ୍ରଭୁଙ୍କୁ। ଦିନକର କଥା, ତିଳଛ ମହାପାତ୍ର ଶ୍ରୀମନ୍ଦିରରେ ପୂଜାରେ ନିୟୋଜିତ ଥାଆନ୍ତି। ଜଣେ ସେବାୟତ ବ୍ୟସ୍ତ ହୋଇ ଆସି ତିଳଛ ମହାପାତ୍ରଙ୍କୁ କହିଲେ, ମହାପାତ୍ରେ ମହାରାଜ ବିଜେ କରୁଛନ୍ତି, ପ୍ରତାପ ରୁଦ୍ରଦେବ ମହାରାଜ ବିଜେ କରୁଛନ୍ତି। ତିଳଛ ମହାପାତ୍ର ତତ୍କ୍ଷଣାତ୍ ତତ୍ପର ହୋଇ ଉଠିଲେ, କାଳେ କେଉଁଠି ମହାରାଜ ଆସୁଛନ୍ତି, କାଳେ କେଉଁଠି ସେବାରେ ବେଶ ଶୃଙ୍ଗାରରେ ତ୍ରୁଟି ଥିବ, ମହାରାଜ ଦଣ୍ଡାଦେଶ ଦେବେ। ତତ୍କ୍ଷଣାତ୍ ସମସ୍ତ କାର୍ଯ୍ୟକୁ ତଦାରଖ କରିବାକୁ ଲାଗିଲେ। ଦେଖିଲେ କି ପ୍ରଭୁଙ୍କ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ, ଶିରରେ ଫୁଲ ନାହିଁ, ଯେଉଁ ପୁଷ୍ପ ଚଢ଼ା ଯାଇଥିଲା ସେ ପୁଷ୍ପ ମହାପ୍ରଭୁଙ୍କ ମଥାରେ ନାହିଁ। ବୋଧହୁଏ ଏହା ପ୍ରଭୁଙ୍କର ଇଚ୍ଛା ଥିଲା, ମହାପ୍ରଭୁଙ୍କର ଏହା ହିଁ ଇଚ୍ଛା ଥିଲା ବୋଧହୁଏ। ତତ୍କ୍ଷଣାତ୍ ତିଳଛ ମହାପାତ୍ର କ'ଣ କଲେ, ହଠାତ୍ ଫୁଲ କେଉଁଠୁ, ପୁଷ୍ପ କେଉଁଠୁ ପାଇବେ ଏହା ଚିନ୍ତା କରି ମହାରାଜ ଆସି ସିଂହଦ୍ୱାର ନିକଟରେ ବିଜେ କରିସାରିଲେଣି, ଫୁଲ କେଉଁଠୁ ଆସିବ ଏହା ଚିନ୍ତା କରି ନିଜ ମସ୍ତକରେ ନିଜ ଖୋସାରେ ଥିବା ଫୁଲକୁ କାଢ଼ି ମହାପ୍ରଭୁଙ୍କ ମସ୍ତକରେ ଥୋଇଦେଲେ। ସଙ୍ଗେ ସଙ୍ଗେ ମହାରାଜ ବିଜେ କରିଗଲେ ଶ୍ରୀମନ୍ଦିରକୁ, ଗମ୍ଭୀରା ଭିତରକୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରଣିପାତ କଲା ପରେ ରାଜା ପ୍ରଣିପାତ କରିସାରିଲା ପରେ, ଦଣ୍ଡବତ ପରେ ରାଜାଙ୍କୁ ପ୍ରଭୁଙ୍କ ପ୍ରସାଦ ରୂପରେ କିଛି ଦେବାକୁ ହୁଏ। ତେଣୁ ତିଳଛ ମହାପାତ୍ର ମହାରାଜ ଦଣ୍ଡବତ ପ୍ରଣାମ କରିସାରିଲା ପରେ, ଯେତେ ନୀତିକାନ୍ତି ସମ୍ପନ୍ନ କରିସାରିଲା ପରେ ପ୍ରଭୁଙ୍କ ନିକଟରେ ନିଜର ହସ୍ତ ଦେଖାଇଲେ। ପ୍ରସାଦ ବିନିମୟରେ ନିଜ ହସ୍ତ ଦେଖାଇଲେ। ତିଳଛ ମହାପାତ୍ର କ'ଣ କଲେ? ପ୍ରଭୁଙ୍କ ମସ୍ତକରେ ଯେଉଁ ପୁଷ୍ପ ରଖିଥିଲେ, ପ୍ରଭୁଙ୍କ ମସ୍ତକରୁ ସେଇ ପୁଷ୍ପ ଆଣି ରାଜାଙ୍କୁ ପ୍ରସାଦ, ମହାପ୍ରଭୁଙ୍କ ପ୍ରସାଦ ରୂପରେ ରାଜାଙ୍କୁ ଦେଲେ। ରାଜା ଅତି ପ୍ରସନ୍ନ ହୋଇ ପ୍ରଭୁଙ୍କୁ ପ୍ରଣାମ କରି ପୁନଶ୍ଚ ରାଜ ଦରବାରକୁ ଫେରିଗଲେ। ତିଳଛ ମହାପାତ୍ର ମଧ୍ୟ ନିଜର କାର୍ଯ୍ୟ ସମ୍ପନ୍ନ କରି ପ୍ରଭୁଙ୍କ ବଡ଼ ଶୃଙ୍ଗାର ବେଶ କରି ନିଜ ଘରକୁ ଫେରିଲେ। ସେଦିନଟି ବିତିବାକୁ ଚାଲିଲା। ରାତିରେ ରାଜା ମହାପ୍ରଭୁଙ୍କ ପ୍ରସାଦକୁ ଦେଖି, ମହାପ୍ରଭୁଙ୍କ ଦେଇଥିବା ପୁଷ୍ପକୁ ଦେଖି ଅତି ପ୍ରସନ୍ନ ହେଉଥାନ୍ତି। ଧଳା ରଙ୍ଗର ପୁଷ୍ପ, ଧଳା ରଙ୍ଗର ପୁଷ୍ପରେ ହଠାତ୍ ମହାରାଜ ଦେଖିଲେ ଏକ କେଶଟିଏ ଲାଗିଛି। ରାଜା ଚିନ୍ତା କଲେ, ମହାପ୍ରଭୁଙ୍କର ପୁଷ୍ପରେ ଏତେ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି, ତାପରେ ବି ମହାପ୍ରଭୁଙ୍କୁ ଚଢ଼ାଯାଇଥିବା ପୁଷ୍ପରେ କେଶଟି କେଉଁଠୁ ଆସିଲା? ମହାରାଜ ଭାବିଲେ ଭାବିଲେ, ଜାଣିଗଲେ ମହାରାଜ, ଏହା ତିଳଛ ମହାପାତ୍ରଙ୍କ ହିଁ କାମ। ତିଳଛ ମହାପାତ୍ର ନିଜ ମସ୍ତକରୁ ଫୁଲ କାଢ଼ି ମହାପ୍ରଭୁଙ୍କ ମସ୍ତକରେ ରଖିଥିଲେ ଏବଂ ମୋତେ ପ୍ରଦାନ କରିଛନ୍ତି। ନହେଲେ ମହାପ୍ରଭୁଙ୍କ ଶିରରେ କେଶ କେଉଁଠୁ ଆସିଲା? ସିଏ ତ ଦାରୁ ବ୍ରହ୍ମ, ସିଏ ଦାରୁ ମୂର୍ତ୍ତି, ତେଣୁ ତାଙ୍କ ଶିରରେ କେଶ କେଉଁଠି ଆସିଲା? ଏହା ଚିନ୍ତା କରି ମହାରାଜ ତତ୍କ୍ଷଣାତ୍ ସୈନ୍ୟ ପଠାଇ ତିଳଛ ମହାପାତ୍ରଙ୍କୁ ରାଜମହଲକୁ ଡକାଇଲେ ଏବଂ ମହାପାତ୍ରଙ୍କୁ କହିଲେ, ମହାପାତ୍ରେ, ମହାପ୍ରଭୁଙ୍କ ଶିରରେ କେବେଠାରୁ କେଶ ଉଠିଲାଣି? ତିଳଛ ମହାପାତ୍ର ଆଜ୍ଞା ସମସ୍ତ ଘଟଣା ବୁଝିଗଲେ। ମହାରାଜ ଜାଣିସାରିଲେଣି କି ପୁଷ୍ପଟି ମୋ ମସ୍ତକର ବୋଲି। ତେଣୁ ତିଳଛ ମହାପାତ୍ର ପ୍ରଭୁଙ୍କୁ ମନେ ମନେ ଚିନ୍ତନ କରି, ପ୍ରଭୁ ରକ୍ଷା କରନ୍ତୁ ଏହା ଚିନ୍ତନ କରି ମିଛ କହିଦେଲେ, ମହାରାଜ, ଆପଣ ଜାଣିନାହାନ୍ତି ମହାପ୍ରଭୁଙ୍କ ଶିରରେ କେଶ ଅଛି ବୋଲି? ଆପଣଙ୍କୁ ଜଣା ନାହିଁ? ଆପଣ ଏତେ ବର୍ଷ ହେଲା ମନ୍ଦିରକୁ ଯାଉଛନ୍ତି, ଶାସନରେ ଅଛନ୍ତି, ଆପଣଙ୍କୁ ଜଣା ନାହିଁ ମହାପ୍ରଭୁଙ୍କ ଶିରରେ କେଶ ଅଛି ବୋଲି? ରାଜା ଆଜ୍ଞା ଆହୁରି କ୍ରୋଧିତ ହୋଇଗଲେ, କାରଣ ଏକରେ ତ ଭୁଲ କରିଛନ୍ତି, ଦ୍ୱିତୀୟରେ ମିଛ ବି କହୁଛନ୍ତି। ମହାରାଜ କହିଲେ, ଠିକ୍ ଅଛି ମହାପାତ୍ରେ, କାଲି ମୁଁ ମନ୍ଦିରକୁ ଯିବି, ମୋତେ ତୁମେ ମହାପ୍ରଭୁଙ୍କର ଦାରୁ ମୂର୍ତ୍ତିଙ୍କର କେଶ ଦେଖେଇବ। ଯଦି କେଶ ନ ଦେଖେଇ ପାରିଲେ ତୁମକୁ ଦଣ୍ଡାଦେଶ ସହିତ ରାଜ୍ୟରୁ ବହିଷ୍କାର କରାଯିବ, ସେବାରୁ ବିମୁକ୍ତ କରି ରାଜ୍ୟରୁ ବହିଷ୍କାର କରାଯିବ ତୁମକୁ। ତିଳଛ ମହାପାତ୍ର ରାଜାଙ୍କ କଥାରେ ହଁ ଭରି ମନ୍ଦିରକୁ ପୁଣି ଫେରିଲେ। ମନ୍ଦିରକୁ ଫେରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କାନ୍ତି ଯେତେ ଥିଲା ସମ୍ପନ୍ନ କଲେ। ରାତିରେ ବଡ଼ ଶୃଙ୍ଗାର ବେଶ କଲେ। ବଡ଼ ଶୃଙ୍ଗାର ବେଶ କରିସାରି ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କଲେ। ମହାପ୍ରଭୁଙ୍କୁ କହିଲେ, ହେ ମହାପ୍ରଭୁ, ହେ ମହାବାହୁ, ହେ ଭକ୍ତବତ୍ସଳ ଭଗବାନ, ଏ ଅଧମ ଭକ୍ତର, ଏ ତୁଚ୍ଛ ଭକ୍ତର, ଏ ପାପୀ ଭକ୍ତର ଆଜି ଶେଷ ପ୍ରଣାମ, ଶେଷ ସେବା ସ୍ୱୀକାର କରନ୍ତୁ। କାଲିଠାରୁ ମୁଁ ଆଉ ସେବାକୁ ଆସିପାରିବି ନାହିଁ। ଆପଣ ତ ଅନ୍ତର୍ଯାମୀ, ସବୁ ଅନ୍ତରର କଥା ଜାଣନ୍ତି, କ'ଣ ଘଟିଛି ନ ଘଟିଛି ସବୁ ଆପଣଙ୍କୁ ଜଣା। ତେଣୁ ଅଧମ ଭକ୍ତର ଆଜି ଶେଷ ସେବା ସ୍ୱୀକାର କରନ୍ତୁ। ଯେଉଁ ପରମବ୍ରହ୍ମଙ୍କୁ ଦେବତାମାନେ ସେବା କରିବା ପାଇଁ ଲାଳାୟିତ, ଯେଉଁ ପରମବ୍ରହ୍ମଙ୍କୁ ଟିକେ ସେବା, ପାଦ ସେବା ପାଇଁ ଦେବତା, ବ୍ରହ୍ମା, ଇନ୍ଦ୍ର ଆଦି ଋଷି ମୁନି ଋଷିମାନେ, ସନକାଦି ଋଷିମାନେ ଲାଳାୟିତ, ଯେଉଁ ଭଗବାନଙ୍କର, ଯେଉଁ ପ୍ରଭୁଙ୍କର ଶ୍ରୀଚରଣରୁ ବାହାରୁଥିବା ଗଙ୍ଗାକୁ ସାକ୍ଷାତ ଭଗବାନ ଶିବ ଧାରଣ କରିଛନ୍ତି ନିଜ ମସ୍ତକରେ। ମୁଁ ଅଧମ ପାପୀଟିଏ, କିଭଳି ପାପ କଲି? ନିଜ ଶିରରୁ ପୁଷ୍ପ ବାହାର କରି ପ୍ରଭୁଙ୍କ ମସ୍ତକରେ ଥୋଇଦେଲି। ପ୍ରଭୁ, ମୋତେ ଦଣ୍ଡ ମିଳିବା ଉଚିତ, ମୁଁ ଆପଣଙ୍କ ସେବାର ଯୋଗ୍ୟ ନୁହଁ। ନିଜକୁ ମନେ ମନେ ବହୁତ ଧିକ୍କାର କଲେ। ପ୍ରଭୁଙ୍କ ଆଗରେ ସମସ୍ତ କାନ୍ଦି କାନ୍ଦି ସମସ୍ତ କଥା କହୁଥାନ୍ତି ତିଳଛ ମହାପାତ୍ର। ଆଉ ମହାପ୍ରଭୁ ସାକ୍ଷାତ ପରମବ୍ରହ୍ମ ରଙ୍ଗାଧରରେ ସ୍ମିତ ହାସ୍ୟ ଦେଉଥାନ୍ତି, ଦେଖୁଥାନ୍ତି ତିଳଛ ମହାପାତ୍ରଙ୍କର ଯେଉଁପରି ଏକ ବାଳକଟିଏ ନିଜ ପିତା ଆଗରେ ସମସ୍ତ ଦୋଷକୁ ସ୍ୱୀକାର କରି ପିତାର ଶରଣକୁ ଚାଲିଯାଏ, ସେହିପରି ତିଳଛ ମହାପାତ୍ରଙ୍କର ସମସ୍ତ କଥା ଶୁଣୁଥାନ୍ତି ମହାପ୍ରଭୁ ଶ୍ରୀ ରଙ୍ଗାଧର। ତିଳଛ ମହାପାତ୍ର କହିଲେ, ମହାପ୍ରଭୁ, ମୁଁ ଦୋଷ ଆପଣଙ୍କ ପାଖରେ କରିଛି, ଆପଣଙ୍କ ନାଁରେ ମିଛ କହିଛି, ମୋ ମସ୍ତକରୁ ଫୁଲ କାଢ଼ି ଆପଣଙ୍କ ଶିରରେ ରଖିଛି। ଯଦି ଦଣ୍ଡ ଦେବାର ଅଛି ଆପଣ ଦିଅନ୍ତୁ, ଆପଣଙ୍କ ସୁଦର୍ଶନ ଚକ୍ରରେ ମୋର ମସ୍ତକ ଛେଦନ କରିଦିଅନ୍ତୁ, କିନ୍ତୁ ରାଜାଙ୍କ ହାତରୁ ମୋତେ ଦଣ୍ଡ ଦିଅନ୍ତୁ ନାହିଁ। ଯଦି ଏହା ନ ହୁଏ ତାହେଲେ ମୁଁ କାଲି ସକାଳୁ ବିଷ ପିଇ ଆତ୍ମହତ୍ୟା କରିବି। ଏମିତି ଅନେକ ପ୍ରକାର ନିଜକୁ ନିନ୍ଦା କରି ଭଗବାନଙ୍କ ଚରଣରେ ଶରଣ ଯାଇ ନିଜ ଘରକୁ ବାହୁଡ଼ିଲେ। କିଛି ନ ଖାଇ ନ ପିଇ ବିଛଣାରେ ଶୋଇ ସମସ୍ତ କଥା ଏମିତି ଚିନ୍ତା କରୁଥାନ୍ତି, ମୁଁ କେଡ଼େ ଅଧମଟିଏ, ପ୍ରଭୁଙ୍କ ପାଖରେ କି ଅପରାଧ କଲି, ନିଜ ମସ୍ତକରୁ ଫୁଲ କାଢ଼ି ପ୍ରଭୁଙ୍କ ପାଖରେ ରଖିଦେଲି, ପ୍ରଭୁଙ୍କ ମସ୍ତକରେ ରଖିଦେଲି, ପୁଣି ପ୍ରଭୁଙ୍କ ନାଁରେ ମିଛ କହିଦେଲି ପ୍ରଭୁଙ୍କର କେଶ ଅଛି ବୋଲି। କେଡ଼େ ସଚୋଟ ରୂପରେ ମୁଁ ମିଛ କହିଲି। ଏମିତି ନିଜକୁ ବହୁତ ଧିକ୍କାର କରୁଥାନ୍ତି ତିଳଛ ମହାପାତ୍ର। ଶୋଇ ଆଖିରୁ ଅବିରତ ଅଶ୍ରୁ ଝରି ଚାଲିଥାଏ। ଏମିତି ଚିନ୍ତା କରୁ କରୁ ଏବଂ ବିଷକୁ ନେଇ ମଧ୍ୟ ବିଛଣା ପାଖରେ ରଖିଛନ୍ତି, ସକାଳୁ ଉଠି ବିଷ ପାନ କରି ଆତ୍ମହତ୍ୟା କରିବେ। ତିଳଛ ମହାପାତ୍ର ଏମିତି ଚିନ୍ତା କରୁ କରୁ ତାଙ୍କୁ କେତେବେଳେ ନିଦ ହେଇଯାଇଛି। ନିଦ ହେଲା ପରେ ତିଳଛ ମହାପାତ୍ରଙ୍କ ସ୍ୱପ୍ନରେ ସ୍ୱପ୍ନ ସୁନ୍ଦର ସ୍ୱପ୍ନ ଶିରୋମଣି ମହାପ୍ରଭୁ ବିଜେ କରିଛନ୍ତି ଏବଂ ତିଳଛ ମହାପାତ୍ରକୁ କହୁଛନ୍ତି, ମହାପାତ୍ରେ, ତୁମ୍ଭର ତ କୌଣସି ଦୋଷ ନାହିଁ, ତୁମେ କ'ଣ ପାଇଁ ବିଷପାନ କରିବ? ତୁମେ ଯାହା କହିଛ ସତ ତ କହିଛ। ମୋର ଶିରରେ କ'ଣ କେଶ ନାହିଁ? ମୁଁ କ'ଣ ସମ୍ପୂର୍ଣ୍ଣ ଲଣ୍ଡା? ତୁମେ ମୋର କୃଷ୍ଣ ରୂପକୁ ଦେଖ, କେମିତି ମୋ ଶିରରେ କେଶ ଅଛି। ତୁମେ ବ୍ୟସ୍ତ ହୁଅ ନାହିଁ। ରାଜା କହିଛନ୍ତି କାଲି ସକାଳୁ ଆସିବେ, ମୋର କେଶ ଦେଖିବେ। କାଲି ସକାଳୁ ତୁମେ ମଧ୍ୟ ଆସ, ରାଜା ମଧ୍ୟ ଆସନ୍ତୁ, ଦୁହେଁ ମୋର କେଶ ଦେଖିବ। ଏହା କହି ସ୍ୱପ୍ନ ସୁନ୍ଦର ସ୍ୱପ୍ନ ଶିରୋମଣି ମହାପ୍ରଭୁ ତିଳଛ ମହାପାତ୍ରଙ୍କୁ ଏହା ଜଣାଇ ଚାଲିଗଲେ। ତତ୍କ୍ଷଣାତ୍ ତିଳଛ ମହାପାତ୍ରଙ୍କ ନିଦ୍ରା ଭଙ୍ଗ ହୋଇଗଲା। ତିଳଛ ମହାପାତ୍ରଙ୍କୁ ଆଉ ରାତିରେ ନିଦ ହୋଇନାହିଁ। ତିଳଛ ମହାପାତ୍ରଙ୍କୁ ପ୍ରଭୁଙ୍କ ଉପରେ ଏକ ବିଶ୍ୱାସ ହେଇଗଲା, ପ୍ରଭୁ ମୋତେ ସାନ୍ତ୍ୱନା ଦେଇଛନ୍ତି, ମୋତେ ରକ୍ଷା କରିବେ। ଭୋରୁ ହେବା କ୍ଷଣି ତିଳଛ ମହାପାତ୍ର ସ୍ନାନ ଆଦି କର୍ମ ସାରି, ସମସ୍ତ ନିତ୍ୟ କର୍ମ ସାରି ପୁଣି ଶ୍ରୀମନ୍ଦିରକୁ ବିଜେ କଲେ। ସମସ୍ତ ଦୀପ ଜଳାଇଲେ, ସମସ୍ତ ଦ୍ୱାର ଫିଟା ନୀତି ଯାହା ବି ନୀତିକାନ୍ତି ଥିଲା ସମସ୍ତ ବଢ଼ାଇ ଯେତେବେଳେ ଗମ୍ଭୀରା ଘର ଭିତରକୁ ବିଜେ କଲେ, ଦୀପ ଜଳାଇଲେ, ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କଲେ। ଇଏ କ'ଣ ଦେଖିଲେ? ପ୍ରଭୁଙ୍କର କେଶ କୁଞ୍ଚିତ କେଶ ହୋଇ ସିଂହାସନ, ରତ୍ନ ସିଂହାସନ ପର୍ଯ୍ୟନ୍ତ ଲମ୍ବି ଆସିଛି ମହାପ୍ରଭୁଙ୍କର କେଶ। ଠିକ୍ ସେହିପରି ଯେପରି ଦ୍ୱାପରରେ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କର କେଶକୁ କୁଞ୍ଚିତ କରି ଜଟା ରୂପେ କରି ମୟୂର ପୁଚ୍ଛ ଖୋସି ଦିଅନ୍ତି, ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର କେଶ ଲମ୍ବି ଆସିଛି ରତ୍ନ ସିଂହାସନ ତଳକୁ। ତିଳଛ ମହାପାତ୍ର ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କଲେ, ପ୍ରଭୁଙ୍କ ଶ୍ରୀଚରଣରେ ଲୋଟିଗଲେ। ହେ ଭକ୍ତବତ୍ସଳ ଭଗବାନ, ଭକ୍ତ ପାଇଁ ତୁମେ କିଛି ବି କରିପାର, ଆଜି ମୋର ମାନ ରକ୍ଷା କରିଦେଲ ପ୍ରଭୁ। ଏମିତି ସମସ୍ତ ନୀତିକାନ୍ତି ଯେତେ ପ୍ରକାର ସେବା ଥିଲା ସେବା ସମ୍ପନ୍ନ କରୁଥାନ୍ତି। ପୁଣି ରାଜା ବିଜେ କଲେ, ପ୍ରତାପ ରୁଦ୍ରଦେବ ପୁଣି ବିଜେ କଲେ। ଆସି ପ୍ରଭୁଙ୍କ ଶ୍ରୀମୁଖରେ ପହଞ୍ଚିଲେ, ପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କଲେ। କହିଲେ, ମହାପାତ୍ରେ, କାଲି ତୁମେ କହିଥିଲ ମୋତେ ପ୍ରଭୁଙ୍କର କେଶ ଦେଖେଇବ, ଦେଖାଅ ମୋତେ ପ୍ରଭୁଙ୍କର କେଶ। ତିଳଛ ମହାପାତ୍ରଙ୍କୁ ଭଗବାନ ଆଶ୍ୱାସନା ଦେଇଛନ୍ତି ଏବଂ ସକାଳୁ କରି ମଧ୍ୟ ଦେଖାଇ ଦେଇଛନ୍ତି ତାଙ୍କର କେଶ ଅଛି ବୋଲି। ତିଳଛ ମହାପାତ୍ର କହିଲେ, ରାଜନ, ଦେଖନ୍ତୁ, ଚାହାନ୍ତୁ ପ୍ରଭୁଙ୍କୁ, ଦେଖନ୍ତୁ ସିଂହାସନ ପଛକୁ ଯାଇ ପ୍ରଭୁଙ୍କର କେଶ ଅଛି କି ନାହିଁ। ରାଜା ତତ୍କ୍ଷଣାତ୍ ଯାଇ ଦେଖିଲେ କି ପ୍ରଭୁଙ୍କର କେଶ ଅତି ସୁନ୍ଦର ଭାବେ ଦାରୁ ବ୍ରହ୍ମଙ୍କର କେଶ ସିଂହାସନ ତଳକୁ ଲମ୍ବିଛି ଅତି ସୁନ୍ଦର ରୂପେ। ପ୍ରଥମେ ରାଜା ଚିନ୍ତା କଲେ, ବୋଧ ହୁଏ ତିଳଛ ମହାପାତ୍ର ଦଣ୍ଡରୁ ରକ୍ଷା ପାଇବା ପାଇଁ ଏମିତି କୌଣସି ଜଉ ଅବା ମହମରେ କୌଣସି ନକଲି କେଶ ଆଣି ଲଗେଇଛି। ଏହା ଚିନ୍ତା କରି ପ୍ରଭୁଙ୍କର କିଛି କେଶକୁ ଧରି ଯେତେବେଳେ ରାଜା ଟାଣିବାକୁ ଲାଗିଲେ, ଉପାଡ଼ିବାକୁ ଲାଗିଲେ, ମହାପ୍ରଭୁଙ୍କର ମସ୍ତକରୁ ରୁଧିର ବାହାରିଲା, ରକ୍ତ ବାହାରିବାକୁ ଲାଗିଲା। ରାଜା ଦେଖି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ଶ୍ରୀଚରଣରେ ପଡ଼ିଗଲେ। ମହାପ୍ରଭୁ, ଅଧମ ପ୍ରତି କି ପାପ ହେଇଗଲା, କି ଭୁଲ ହେଇଗଲା, ଆପଣଙ୍କୁ କଷ୍ଟ ଦେଲି, ଆପଣଙ୍କ ଭକ୍ତକୁ କଷ୍ଟ ଦେଲି। ଆପଣ ହେଉଛନ୍ତି ଭକ୍ତବତ୍ସଳ ଭଗବାନ, ଆପଣ ଭକ୍ତ ପାଇଁ ସବୁକିଛି କରିପାରନ୍ତି। ଏହା ମୁଁ ଅଧମ ପାପିଟିଏ ଭୁଲି ଯାଇଥିଲି। ନିଜର ରାଜସିଂହାସନ ଅହଙ୍କାରରେ ଆପଣଙ୍କ ପ୍ରଭୁତ୍ୱକୁ, ଆପଣଙ୍କ ଭକ୍ତବତ୍ସଳତାକୁ ମୁଁ ବୁଝିପାରିନଥିଲି। ହେ ଭକ୍ତବତ୍ସଳ ଭଗବାନ, ଅଧମର ଦୋଷ କ୍ଷମା କରନ୍ତୁ ପ୍ରଭୁ, ଏ ପାପିଟିର ଦୋଷ କ୍ଷମା କରନ୍ତୁ ପ୍ରଭୁ। ଏହା କହି ପ୍ରଭୁଙ୍କ ଶ୍ରୀଚରଣରେ ପଡ଼ିଗଲେ ଏବଂ ତିଳଛ ମହାପାତ୍ରଙ୍କ ଚରଣରେ ମଧ୍ୟ ପଡ଼ିଲେ। ପୁଣି କ'ଣ ଦେଖିଲେ? ପ୍ରଭୁଙ୍କ କେଶରେ କୌଣସି କେଶ ନାହିଁ। ପ୍ରଭୁ ଯେଉଁ କେଶ କରିଥିଲେ ସବୁ କେଶ କାହିଁ ଉଭେଇ ଯାଇଛି। ତିଳଛ ମହାପାତ୍ର ମଧ୍ୟ ରାଜାଙ୍କୁ ସବୁ ସତ କଥା କହିଲେ। ରାଜା ଏବଂ ତିଳଛ ମହାପାତ୍ର ଦୁହିଁଙ୍କୁ ଉଭୟ ଆଲିଙ୍ଗନ କଲେ, ପ୍ରଭୁଙ୍କ ଭକ୍ତବତ୍ସଳତାକୁ ପ୍ରଣାମ କଲେ ଏବଂ ରାଜା ଅନେକ ପ୍ରକାର ଦାନ ଧର୍ମ ଶ୍ରୀମନ୍ଦିରରେ କରି ନାନାଦି ପ୍ରକାର ପୂଜା ସମ୍ପନ୍ନ କରି ପୁଣି ରାଜମହଲକୁ ଫେରିଗଲେ। ତିଳଛ ମହାପାତ୍ର ଆଜ୍ଞା ସେମିତି ସେବା କରିଚାଲିଲେ। ଶେଷରେ ଏମିତି ସମୟରେ ତିଳଛ ମହାପାତ୍ର ଦେହତ୍ୟାଗ କରି ସ୍ୱଧାମ ଗମନ କଲେ। ଏହା ଥିଲା ଆଜ୍ଞା ତିଳଛ ମହାପାତ୍ରଙ୍କ କଥା, ଭକ୍ତ ଶ୍ରୀ ତିଳଛ ମହାପାତ୍ର। ଆମେ ଯେତେବେଳେ ମଣିଷ ମାତ୍ରକେ ଭୁଲ ଆଜ୍ଞା, ଭୁଲ କର୍ମ କରିଚାଲିଛନ୍ତି, କିନ୍ତୁ ଆମେ ଜାଣୁଛନ୍ତି ଆ ଭୁଲ, ଆଉ କରିବା ନାହିଁ। ଯାହା ବି ଭୁଲ କରିଛନ୍ତି ତ ସବୁକିଛି ଭଗବାନଙ୍କୁ ସମର୍ପଣ କରିଦେ। ହେ ମହାପ୍ରଭୁ, ହେ ମହାବାହୁ ବଳିଆର ଭୁଜ, ମୁଁ ଭୁଲ କରିଛି, ମୁଁ ଆଉ ଭୁଲ କରିବି ନାହିଁ, ମୋତେ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ, ମୋତେ ରକ୍ଷା କରନ୍ତୁ ମହାପ୍ରଭୁ। ଦେଖିବେ ଶରଣ ବତ୍ସଳ ଭଗବାନ କେମିତି ଶରଣ ଦେଉଛନ୍ତି। ଏବଂ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ପ୍ରଭୁଙ୍କ ଶରଣାଗତ ହେଲେ ପ୍ରଭୁ ନିଶ୍ଚିତ ରୂପେ ଶରଣ ଦିଅନ୍ତି। ନିଜ ଶ୍ରୀଚରଣରେ ଶରଣ ସମସ୍ତଙ୍କୁ ଦିଅନ୍ତି ଆଜ୍ଞା। ଆଉ ପ୍ରଭୁଙ୍କ ଭଳି ଦୟାଳୁ ଉଦାର ସଂସାରରେ କେହି ନାହିଁ ଆଜ୍ଞା। ଏମିତି ଦୟାଳୁ ଠାକୁର, ଏମିତି ଭକ୍ତବତ୍ସଳ ସଂସାରରେ କେହି ବି ନାହାନ୍ତି। ଆଉ ଏମିତି ଠାକୁରକୁ ଛାଡ଼ି ଆମେ ଯଦି ଆଉ କୁଆଡ଼େ ଯାଉଛନ୍ତି, କେଉଁ ବାବା ମାତା ବା ଅନ୍ୟ କେଉଁଠି ପୂଜା କରୁଛନ୍ତି, ତାହା ଆଜ୍ଞା ଆମର ମୂର୍ଖତା, ଆମେ ମହାପାପ କରୁଛନ୍ତି ଆଜ୍ଞା। ଆମ ମହାପ୍ରଭୁ ହିଁ ସବୁକିଛି। ତେଣୁ ନିଜକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପଣ କରି ନିଜର ନିତ୍ୟକର୍ମ କରିଚାଲିବା, ନିଜର କର୍ମ କରିଚାଲିବା, ସମସ୍ତ କର୍ମ ପ୍ରଭୁଙ୍କୁ ସମର୍ପଣ କରିଦେବା, ତାହେଲେ ହିଁ ଆମର ମଙ୍ଗଳ ହେବ, ତାହେଲେ ହିଁ ଆମର ଉଦ୍ଧାର ହେବ। ଜୟ ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।